ଭିନ୍ନକ୍ଷମ ଲୋକଙ୍କ ଜୀବନ ଜୀବିକା ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଆଣୁଛନ୍ତି ଅନେକ ନିୟମ। ଭିନ୍ନକ୍ଷମ ଭତ୍ତା ହେଉ କି ଅନ୍ୟ ସହାୟତା, କିନ୍ତୁ ଅସ୍ତରଙ୍ଗ ବ୍ଲକରେ ଦେଖିବାକୁ ମିଳିଛି ବ୍ୟତିକ୍ରମ। ସୂଚନା ମୁତାବକ, ଅସ୍ତରଙ୍ଗ ବ୍ଲକ ଆଳଙ୍ଗପୁର ପଞ୍ଚାୟତ ଅଟତିରା ଗ୍ରାମର ବିଜୟ ସ୍ୱାଇଁ, ସେ ହେଉଛନ୍ତି ସମ୍ପୂର୍ଣ୍ଣ ଶାରୀରିକ ଭିନ୍ନକ୍ଷମ। ଭତ୍ତାଟିଏ ପାଇଲେ ପେଟକୁ ଗଣ୍ଡେ ଖାଇବେ, କିନ୍ତୁ ଏହି ଭତ୍ତା ପାଇବା ପାଇଁ ଆଜି ବି ଏତେ କଷ୍ଟ ସହ୍ୟ କରିବାକୁ ପଡ଼ିବ ଜାଣିନାହାନ୍ତି ବିଜୟ। ନିଜ ଗ୍ରାମରୁ ଅସ୍ତରଙ୍ଗ ବଜାରରେ ପ୍ରାୟତଃ 10 କିଲୋମିଟର ନିଜ ତିନି ଚକିଆ ସାଇକେଲରେ ବୁଲୁଛନ୍ତି, କେଉଁ ବ୍ୟାଙ୍କରେ ଆସିଛି ଭତ୍ତା। ଖାଲି ବିଜୟ ନୁହନ୍ତି, ବିଜୟଙ୍କ ସହ ଚାଲି ଚାଲି ଆସିଛନ୍ତି ତାଙ୍କ 80 ବର୍ଷୀୟ ବୁଢ଼ା ବାପା। ସୂଚନା ମୁତାବକ, ଭିନ୍ନକ୍ଷମଙ୍କ ଭତ୍ତା ଟଙ୍କା କେଉଁ ବ୍ୟାଙ୍କ ଖାତାକୁ ଯାଇଛି ଆଉ କିପରି ପଞ୍ଚାୟତ ସହାୟତାରେ ପାଇବେ, ଏହି କାର୍ଯ୍ୟକୁ ପଞ୍ଚାୟତ ଅଧିକାରୀ ତଦାରଖ କରିବା କଥା। କିନ୍ତୁ ଏଠି ବାସ୍ତବିକ ସତ କଥା ଆଖିରେ ଦେଖିବାକୁ ମିଳିଛି।
ପଞ୍ଚାୟତ ଗଲି, ପଞ୍ଚାୟତ ସେ ସାର୍ କହିଲେ ତମକୁ ଭତ୍ତା ନାହିଁ, ବ୍ୟାଙ୍କକୁ ଯାଅ। ଆଉ ବ୍ୟାଙ୍କକୁ ମୁଁ ତ ବୁଲୁଛି, ଆଉ କେଉଁ ବ୍ୟାଙ୍କ କ'ଣ ମୁଁ ଖୋଜି ଖୋଜି ଥକିଲି। ମୋତେ ମନା କଲେ, ତମ ଜାଣୁଛି ଆକାଉଣ୍ଟକୁ ଯାଅ ବ୍ୟାଙ୍କ। ଏଠି କହିଲେ ଆମେ କରିଦେବୁ, ତମେ ଭତ୍ତା ଯାଅ ପାଇବ ବ୍ୟାଙ୍କକୁ।
3 ମାସ ହେବ ବିଜୟ ଭତ୍ତା ପାଇବାରେ ବଞ୍ଚିତ ଥିବାବେଳେ ପଞ୍ଚାୟତ ଅଧିକାରୀ ତାଙ୍କୁ ବ୍ୟାଙ୍କକୁ ପଠାଇଛନ୍ତି। କିନ୍ତୁ ପଞ୍ଚାୟତ ଅଧିକାରୀ ଭୁଲିଗଲେ ବିଜୟ ଜଣେ ଶାରୀରିକ ଭିନ୍ନକ୍ଷମ ଆଉ ତାଙ୍କ ବାପା ବାର୍ଦ୍ଧକ୍ୟର ଅପରାହ୍ନରେ। ସେ ଯିବେ କେମିତି ଆଉ କେଉଁଠି ବୁଝିବେ? ଶେଷରେ ବିଭିନ୍ନ ବ୍ୟାଙ୍କ ବୁଲିବା ପରେ ନିରାଶ ହୋଇ ବିଜୟ ପହଞ୍ଚିଥିଲେ ବ୍ଲକ କାର୍ଯ୍ୟାଳୟରେ। ବ୍ଲକରେ ଭତ୍ତା ଓ ଭିନ୍ନକ୍ଷମ ବିଭାଗୀୟ ଅଧିକାରୀ ଅନୁପସ୍ଥିତି ଥିବାବେଳେ ଆମ ପ୍ରତିନିଧି ଅତିରିକ୍ତ ମଣ୍ଡଳ ଉନ୍ନୟନ ଅଧିକାରୀଙ୍କୁ ଏ ବାବଦରେ ପଚାରିବାରୁ ସେ ଏ ବିଷୟରେ କିଛି ପ୍ରତିକ୍ରିୟା ଦେବେ ନାହିଁ ବୋଲି ସିଧା ମନା କରିଥିଲେ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ସାହାଯ୍ୟ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ତାପରେ ଆମ ପ୍ରତିନିଧି ଆଳଙ୍ଗପୁର ପଞ୍ଚାୟତ କାର୍ଯ୍ୟାଳୟରେ ପହଞ୍ଚିଥିଲେ, କିନ୍ତୁ ସେଠି ଝୁଲିଥିଲା ତାଲା। ଏଠି ପ୍ରଶ୍ନ ଉଠୁଛି ଯେ ସରକାର ଭିନ୍ନକ୍ଷମ ବ୍ୟକ୍ତିଙ୍କ ପାଇଁ ବିଭିନ୍ନ ବ୍ୟବସ୍ଥା କରୁଥିବା ବେଳେ ଏଠି କାର୍ଯ୍ୟାଳୟ ଅଧିକାରୀ ସିଧା ଉଲ୍ଲଂଘନ କରିବାର ବାସ୍ତବ ଚିତ୍ର ଆସିଛି ସାମ୍ନାକୁ।
ପଞ୍ଚାୟତକୁ ଯାଇଥିଲୁ ଯେ ସେ ପୁଅର ଭତ୍ତା ପଇସା ଦେଲେ ନାହିଁ, ଖାତା ଫେରେଇ ଦେଲେ। ବାକି ସେ ନେଇକି ଆସିଥିଲୁ, କହିଲେ ତମର ବ୍ୟାଙ୍କକୁ ଆସିଛି। ବ୍ୟାଙ୍କକୁ କାଗଜପତ୍ର ଆଣିକି ତାଙ୍କ ପାଖରେ ଦାଖଲ କରିଯାଇଛି। ସିଏ କେଉଁ ମାସରେ ବ୍ୟାଙ୍କକୁ ଆଉଛି, କେଉଁ ମାସରେ ଆସୁନି, ଏମିତି ବି ବେଗ ହେଉଛି। ଆଉ ସିଏ ତ ଆସିବା କଥା ନୁହଁ। ଏ ଅବସ୍ଥା, ମୁଁ ତ ଏ ଅବସ୍ଥା, କ'ଣ କରିବୁ? ଯାହା ପାଇଲେ ପାଇବୁ, ନ ପାଇଲେ ନାହିଁ। ସେ ଜୁନ ଜୁଲାଇ ବାକି ତା ପଛ ମାସ, ସେ 3 ମାସର ପୁଅ ପାଇଁ ଏମିତି। ହଁ, ଆମ ଗାଁଠୁ ଇଏ 7 କିଲୋ 8 କିଲୋମିଟର ହେବ ଆଉ।
ବିଭିନ୍ନ ଭିନ୍ନକ୍ଷମ ବ୍ୟକ୍ତି ଏବଂ ବାର୍ଦ୍ଧକ୍ୟରେ 70 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତ ବ୍ୟକ୍ତିଙ୍କର ଭତ୍ତା ଦେବା ପାଇଁ ରାଜ୍ୟ ସରକାର ପଞ୍ଚାୟତରେ ଏକ ନିର୍ଦ୍ଦେଶନାମା ଜାରି କରିଥିଲେ। ପଞ୍ଚାୟତ ଆଇନ ଅନୁସାରେ ସେମାନଙ୍କୁ ତାଙ୍କ ହାତରେ ପଞ୍ଚାୟତ କାର୍ଯ୍ୟାଳୟରେ ଭତ୍ତା ଦିଆଯିବା କଥା। କିନ୍ତୁ ଆଜି ଏକ ଦୁଃଖଦାୟକ ଦୃଶ୍ୟ ଦେଖିବାକୁ ମିଳିଥିଲା। ଅସ୍ତରଙ୍ଗ ବଜାରରେ ଜଣେ ଭିନ୍ନକ୍ଷମ ବ୍ୟକ୍ତି ତାଙ୍କ ଟ୍ରାଇସାଇକେଲରେ ତାଙ୍କ 85 ବର୍ଷୀୟ ବୁଢ଼ା ବାପାଙ୍କୁ ଧରି ଦୀର୍ଘ 10 କିଲୋମିଟର ବାଟ ବିଭିନ୍ନ ବ୍ୟାଙ୍କ ସହିତ ବ୍ଲକ କାର୍ଯ୍ୟାଳୟ ବୁଲିଥିଲେ, ତାଙ୍କ ଭତ୍ତା ଅଛି କେଉଁଠି। ଏ ଦୃଶ୍ୟ ଦେଖିବାକୁ ମିଳିଲା ପରେ ଆମେ ଯାଇ ପହଞ୍ଚିଥିଲୁ ଅସ୍ତରଙ୍ଗ ବ୍ଲକ କାର୍ଯ୍ୟାଳୟରେ। ସେଠି ବିଡ଼ିଓ ଅନୁପସ୍ଥିତ ଥିବାବେଳେ ଅତିରିକ୍ତ ବିଡ଼ିଓ ଏ ସମ୍ପର୍କରେ କୌଣସି ତଥ୍ୟ ଦେବେ ନାହିଁ ବୋଲି ସିଧାସଳଖ ମନା କରିଥିଲେ। ତାପରେ ଆମେ ଆସି ଆଳମପୁର ପଞ୍ଚାୟତ କାର୍ଯ୍ୟାଳୟରେ ପହଞ୍ଚିଥିଲୁ, କିନ୍ତୁ ଏଠି ପଞ୍ଚାୟତ ଗେଟ୍ରେ ଝୁଲିଛି ତାଲା। ଏଇଭଳି ଏକ ଦୃଶ୍ୟ ଅସ୍ତରଙ୍ଗ ଅଞ୍ଚଳରେ ଦେଖିବାକୁ ମିଳିଥିଲା ଏବଂ ସିଧାସଳଖ ଏଠି ପ୍ରଶ୍ନ ଉଠୁଛି, ରାଜ୍ୟ ସରକାର କରିଥିବା ଭିନ୍ନକ୍ଷମମାନଙ୍କ ପାଇଁ ସ୍ୱତନ୍ତ୍ର ଆଇନକେ ସିଧା ଉଲ୍ଲଂଘନ କରୁଛନ୍ତି ପ୍ରଶାସନିକ ଅଧିକାରୀ। ଅସ୍ତରଙ୍ଗରୁ ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।